ବିକାଶ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବର ବିରୋଧୀ ଦଳ ନେତା। ଏବେ ବି ତାଙ୍କ ପ୍ରତି ରହିଛି କୋଟି କୋଟି ରାଜ୍ୟବାସୀଙ୍କ ଶ୍ରଦ୍ଧା ଓ ଆଶୀର୍ବାଦ। କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା? ନବୀନଙ୍କୁ ଦେଖା କରିବାକୁ ନବୀନ ନିବାସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିହାଇଡ୍ରେସନ ଜନିତ ଅସୁସ୍ଥତା ଯୋଗୁଁ କିଛି ଦିନ ତଳେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହୋଇ ବୁଧବାର ନବୀନ ନିବାସ ଫେରିଛନ୍ତି। ନବୀନ ନିବାସରେ ଏକାଠି ଦେଖିବାକୁ ମିଳିଥିଲା ରାଜ୍ୟର ଦୁଇ ମୁଖିଆଙ୍କୁ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ବସି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏବେ ନିଜେ ସୁସ୍ଥ ଅନୁଭବ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଥିଲା। ଖାଲି ସେତିକି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ସୁସ୍ଥ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ ପଚାରିଥିଲେ। ଉଭୟଙ୍କ ଭିତରେ ସାକ୍ଷାତ ଆଲୋଚନା ବେଳେ ଆଗାମୀ ବିଧାନସଭାର ମୌସୁମୀ ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ସହଯୋଗ କାମନା କରିଛନ୍ତି। ନବୀନଙ୍କ ଅସୁସ୍ଥ ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସମ୍ ହସ୍ପିଟାଲ ପଠାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟ ନେଇଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ବ୍ୟତୀତ ନବୀନ ହସ୍ପିଟାଲରେ ଥିବାବେଳେ ପ୍ରଧାନମନ୍ତ୍ରୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ। ପିସିସି ସଭାପତି ଭକ୍ତ ଦାସ ବି ଡାକ୍ତରଙ୍କ ସହ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନବୀନଙ୍କ ପାଇଁ ଏତେ ଭଲ ପାଇବା ଗୋଟାଏ ରାତିର ନୁହେଁ। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେଇଥିବା ଏହି ସାଧକଙ୍କୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଏକଥା ବି ଜାଣନ୍ତି ଯେ ରାଜନୈତିକ ବୟାନବାଜି ଯାହା ବି ହେଉ, ନବୀନ ହେଉଛନ୍ତି ରାଜନୀତିଠାରୁ ଉର୍ଦ୍ଧ୍ୱରେ, ଯାହା ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ନବୀନଙ୍କ ଭୂମିକା ଉଲ୍ଲେଖନୀୟ ବୋଲି ସମସ୍ତେ ଅନୁଭବ କରିଛନ୍ତି।
ସେ 4.5 କୋଟି ଲୋକଙ୍କର, ଓଡ଼ିଆଙ୍କର ସମ୍ପତ୍ତି ଏବଂ ସମଗ୍ର ଦେଶର ଅଗଣିତ ଜନତାଙ୍କର ତାଙ୍କ ପ୍ରତି ରହିଛି ଶ୍ରଦ୍ଧା ରହିଛି ଏବଂ ଶୁଭେଚ୍ଛା ରହିଛି। ଆମେ ଚାହୁଁ ଯେ ଆମ ନେତା ଆମ ଗହଣକୁ ପୁଣି ଆସିଛନ୍ତି ଏବଂ ଆଗାମୀ ଦିନରେ ଆମକୁ ଓଡ଼ିଶାବାସୀଙ୍କ ସେବା ପାଇଁ ସିଏ ଆମକୁ ଦିଗ୍ଦର୍ଶନ ଦେବେ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ମିଳିତ ଉଦ୍ୟମରେ ଏ ରାଜ୍ୟର ପ୍ରଗତି ହେବ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ସବୁବେଳେ ଭଲରେ ରୁହନ୍ତୁ, ଏ କଥା ଚାହୁଁଛନ୍ତି। ଏ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଭଲ ସଂକେତ।
କ୍ଷମତାରେ ଥିବାବେଳେ ନବୀନ ରାଜ୍ୟର ସବୁ ବର୍ଗର ଲୋକଙ୍କ ସମବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଜୀବନଶୈଳୀରେ ସାଧାସିଧା ଓ ଭଲ ମଣିଷ ହେବାର ଦିଗ୍ଦର୍ଶନ ତାଙ୍କ ନେତା ଓ କର୍ମୀଙ୍କୁ ଦେଇ ଆସିଛନ୍ତି। ସେ କେବଳ ବିଜୁ ଜନତା ଦଳରେ ସୀମିତ ହୋଇ ରହିନାହାନ୍ତି। ତାଙ୍କ ବ୍ୟକ୍ତିତ୍ୱ ଏପରି ଯେ ସମସ୍ତେ ନବୀନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ହସ୍ପିଟାଲ ଶଯ୍ୟାରେ ରହି ଏକ ଭିଡିଓ ବାର୍ତ୍ତା ଜରିଆରେ ଶୁଭେଚ୍ଛୁଙ୍କୁ ନବୀନ ନିବାସକୁ ସ୍ୱାଗତ ଜଣାଇଥିଲେ ନବୀନ। ଦଳ ମତ ନିର୍ବିଶେଷରେ ନେତାମାନେ ତାଙ୍କୁ ଭେଟିବାକୁ ସୁଯୋଗ ଖୋଜୁଥିବା ନେଇ ପୂର୍ବତନ ପିସିସି ସଭାପତି ଆଗ୍ରହ ଦେଖାଇଛନ୍ତି।
ତାଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ ଯେଉଁ ରହିଛି, ତାକୁ ହିଁ ଆଧାର କରି ଲୋକ ଚାହୁଁଛନ୍ତି ନବୀନ ବାବୁଙ୍କୁ ଭେଟିବା ଏବଂ ନବୀନ ବାବୁ ତାଙ୍କର ଦୀର୍ଘ ଜୀବନ କାମନା କରିବା, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସବୁଦିନ ସେ ଯେଉଁଭଳି ଭାବରେ କାମ କରି ଆସୁଥିଲେ, ଚଳଚଞ୍ଚଳ ହେଇ କାମ କରୁଥିଲେ, ଦେଶ ଏ ରାଜ୍ୟକୁ 25 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଦେଇଥିଲେ, ସେଇଭଳି ସେ କାମ କରନ୍ତୁ, ଏ ମାନସିକତା, ଏ ଚିନ୍ତାଧାରା ଲୋକଙ୍କ ଭିତରେ ରହିଛି।
ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଠିଆ ହେଉଥିଲେ। କୋଭିଡ ସମୟରେ ତାଙ୍କର ଅବଦାନକୁ ଜାତୀୟ ସ୍ତରରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ପ୍ରଶଂସା କରାଯାଇଛି। ଦୁର୍ବିପାକ ହେଉ କି ମହାମାରୀ, ଜଣେ ବି କାହାର ଜୀବନ ଯେପରି ଯିବନି, ସେ ନେଇ ନିଜ ପ୍ରଶାସନକୁ ଦେଇଥିଲେ ନିର୍ଦ୍ଦେଶ। ଓଡ଼ିଶା ମୋ ପରିବାର ନାରା ଦେଇ ସମସ୍ତଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ନବୀନ ଦୀର୍ଘ ଦିନ ଧରି କାମ କରିଛନ୍ତି, ଯାହା ଲୋକଙ୍କ ପାଖରେ ନିଜର କରି ରଖିପାରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।